ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. 2 ଦିନ ହେବ ମୋ ଭିଡ଼ିଓ ଆସୁନଥିଲା, କାହିଁକିନା ମୋ ଦେହ ବହୁତ ହି ଖରାପ ଥିଲା। ତା ସହିତ ଘରେ ବି କାହା ଦେହ ଭଲ ନଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ, because ଆପଣମାନେ ତ ଏବେ ମୋ ଫ୍ୟାମିଲି ହେଇସାରିଲେଣି। ଆଣ୍ଡ ମୋତେ ଆଜି ଅଫିସ୍ ଆସିବାକୁ ଏଇଥିପାଇଁ ପଡ଼ିଲା, କାହିଁକିନା ମୋ ପାଖରେ ବହୁତ ଲିଭ୍ସ ନାହିଁ। ଯେହେତୁ ଆପଣମାନେ ଜାଣିଥିବେ, ଏବେ ମୁଁ ଘରକୁ ଯାଇକି ଆସିଛି, ତ ମୋତେ ତ ଅଫିସ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। And being a working lady, I have to maintain all my jobs. I have to take care about my child. I have to take care about my parents, my husband, my home, everything I have to do. I have to look after everything. କାହିଁକି କହିଲେ ଇଏ ଗୋଟେ ଦାୟିତ୍ୱ, ଇଏ ଗୋଟେ କର୍ତ୍ତବ୍ୟ, ଯେଉଁଟା ଆମେ କରିବାକୁ ପଡ଼ିବ। ଆଉ ଦେହ ଏବେ ବି ଏତେ ଭଲ ନାହିଁ, କିନ୍ତୁ ଯେହେତୁ ଅଫିସ୍ ଆସିଛି, ଭାବିଲି ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଣ୍ଡ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଏକ୍ସାଇଟେଡ଼୍ ଭିଡ଼ିଓ ବି ଆଣିବି। ଆଣ୍ଡ ଭାବୁଛି ଆପଣ ବାସ୍ ଏତିକି ବ୍ଲେସ୍ କରିବେ, ପରିବାର ସମସ୍ତେ ଭଲରେ ରୁହନ୍ତୁ ଆଉ ଜଲ୍ଦି ଜଲ୍ଦି ସମସ୍ତଙ୍କ ଦେହ ବି ଭଲ ହେଇଯାଉ। ତା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଷ୍ଟୋରି ବି ସେୟାର କରିବି। ଆଣ୍ଡ କେମିତି ନା ଏତେ ସବୁ ଭିତରେ ଏତେ ସାହସ ବାନ୍ଧିକି ଏତେ କଥା କହିବା ପାଇଁ ମୋ ପାଖରେ କେବଳ ସାହସ ଆସୁଛି କାହା ପାଇଁ ଜାଣିଛନ୍ତି? କେବଳ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ। କାହିଁକି କହିଲେ ଗୋଟେ ଜିନିଷ ଥାଏ ନା, ପରିଶ୍ରମ କରୁଛି ମୁଁ ସତ, କିନ୍ତୁ ଆଶା ବାନ୍ଧୁଛନ୍ତି ସେମାନେ। ଆଣ୍ଡ ଯାହା ବି ସବୁ କରିପାରୁଛି, କେବଳ ସେମାନଙ୍କ ସପୋର୍ଟ ପାଇଁ କରିପାରୁଛି। ତ please bless us and stay tuned with my video. ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଣ୍ଡ ଭାବୁଛି ଆପଣମାନେ ଟିକେ ସପୋର୍ଟ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ବି ବଢ଼ିପାରିବି। And so keep loving us.